ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ପାଠପଢ଼ା ହେବ ବୋଲି ଓଡ଼ିଶାର ପିଲାମାନେ ଆଶା କରନ୍ତି। ଗୋଟିଏ ପରେ ଗୋଟିଏ ସ୍କୁଲର ରୂପାନ୍ତର ହେଉଛି। ଟିଭି ସାମ୍ବାଦିକମାନେ ଗାଁ ଗାଁରୁ ଯେଉଁ ରିପୋର୍ଟ ପଠାଉଛନ୍ତି, ସେଥିରୁ ଗୋଟିଏ କଥା ଦେଖାଯାଉଛି, ସ୍କୁଲ ଚକାଚକ ହୋଇଛି, ସ୍ମାର୍ଟ କ୍ଲାସରୁମ୍ ହୋଇଛି, ସ୍କୁଲ ଆଉ ପୁରୁଣା ଲାଗୁନି। ବଡ଼ କଥା ହେଉଛି, ସ୍କୁଲର ରଙ୍ଗ ବଦଳିଗଲେ ପାଠପଢ଼ା ବଦଳିଯାଏ କି? ଦର୍ଶକ ବନ୍ଧୁ, ନିକଟରେ ବାହାରିଥିବା Annual Status of Education Report ବା ଅସର କହୁଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ସ୍କୁଲ ଉପରେ କମ୍ ଆସ୍ଥା ରଖୁଛନ୍ତି ଆଉ ଟ୍ୟୁସନ ଉପରେ ବେଶୀ ଭରସା କରୁଛନ୍ତି। 2018 ମସିହାରେ ଓଡ଼ିଶାର 50 ଭାଗ ପିଲା ଟ୍ୟୁସନ ଉପରେ ଭରସା କରୁଥିଲେ। 2021 ବେଳକୁ ଏହା 60 ପ୍ରତିଶତରେ ପହଞ୍ଚିଯାଇଛି। ସ୍ମାର୍ଟ ସ୍କୁଲ ଟ୍ୟୁସନ ଉପରେ ପିଲାମାନଙ୍କର ଭରସାକୁ କମାଇ ପାରିବ କି? ଦର୍ଶକ ବନ୍ଧୁ, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ସ୍ମାର୍ଟ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ହଜାରରୁ ଅଧିକ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିଛନ୍ତି ରାଜ୍ୟ ସରକାର। ଏସବୁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ରହିଛି, e library cum reading room ଅଛି, ଅତ୍ୟାଧୁନିକ ସାଇନ୍ସ ଲାବୋରେଟୋରୀ ଅଛି, ହାଇଜେନିକ୍ ଟଏଲେଟ୍ ଅଛି, ଶୁଦ୍ଧ ପିଇବା ପାଣି ଆଉ ଖେଳିବା ପାଇଁ ଉତ୍ତମ ଭିତ୍ତିଭୂମିର ବ୍ୟବସ୍ଥା ରହିଛି। ଆଗକୁ ଆହୁରି ସରକାରୀ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏତିକି ବେଳେ କିନ୍ତୁ ରାଜ୍ୟର ଅନଲାଇନ୍ ପାଠପଢ଼ାର ସ୍ଥିତି ସମ୍ପର୍କରେ ଏକ ରିପୋର୍ଟ ଆସିଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଆତ୍ମଶକ୍ତି ଟ୍ରଷ୍ଟ ସହ ମିଶି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ କରିଥିବା ସର୍ଭେରୁ ଜଣାପଡ଼ିଛି, ମହାମାରୀ ଯୋଗୁଁ ସବୁଠୁ ଅଧିକ ଅସୁବିଧାରେ ଅଛନ୍ତି ଛୋଟ ଛୋଟ ପିଲାମାନେ। 17ଟି ଜିଲ୍ଲାର 84ଟି ବ୍ଲକରେ ପ୍ରାୟ 10,000 ପିଲାଙ୍କୁ ନେଇ କରାଯାଇଥିବା ସର୍ଭେରୁ ମିଳିଥିବା ତଥ୍ୟ କହୁଛି, ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଅନଲାଇନ୍ ପାଠପଢ଼ା। ସ୍ମାର୍ଟଫୋନ୍ ଅଭାବରୁ 91.09% ପିଲା ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ମାତ୍ର 11.09% ପିଲା ଅନଲାଇନରେ ପାଠ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ, ଏଇ 11% ପିଲାଙ୍କ ଭିତରୁ 87.7% ପିଲା ପାଠ ବୁଝିପାରୁନାହାନ୍ତି। ଅର୍ଥାତ୍ ଯେତିକି ପିଲାଙ୍କ ନିକଟରେ ସ୍ମାର୍ଟଫୋନ୍ ଉପଲବ୍ଧ ରହିଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ପାଠ ବୁଝିପାରୁନାହାନ୍ତି। 12.8% ଛାତ୍ରଛାତ୍ରୀ ଶିକ୍ଷକଙ୍କୁ ପ୍ରଶ୍ନ ପଚାରି ପାରୁନାହାନ୍ତି। ଶିକ୍ଷାରୁ ବଞ୍ଚିତ ହେବାରୁ ମାନସିକ ଚାପରେ ପିଲା ଅଛନ୍ତି। ସ୍କୁଲ ବନ୍ଦ ଥିବାରୁ ତିନି ଚତୁର୍ଥାଂଶ ପିଲା ମାନସିକ ଆଉ ଶାରୀରିକ ନିର୍ଯାତନା ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ବଢ଼ୁଛି, ସେତିକି ବେଳେ ମୁଁ ଆପଣଙ୍କୁ କେଜରିୱାଲଙ୍କ ଦିଲ୍ଲୀ ମଡେଲକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେ ସମ୍ପର୍କରେ କିଛି କହିବା ପାଇଁ ଚାହିଁବି। ଆମ୍ ଆଦମୀ ପାର୍ଟି ଦିଲ୍ଲୀର ସରକାରୀ ସ୍କୁଲକୁ ସାରା ଭାରତ ବର୍ଷ ପାଇଁ ଏକ ମଡେଲ ବୋଲି ଦାବି କରୁଛି। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଆସିବା ପରେ ସେଠାକାର ସ୍କୁଲକୁ ନୂଆ ରୂପ ଦିଆଯାଇଛି। ସରକାରୀ ସ୍କୁଲରେ ଉପଲବ୍ଧ ହେଉଛି ସମସ୍ତ ସୁବିଧା। ବିଶ୍ୱସ୍ତରୀୟ ପାଠପଢ଼ା ସାଙ୍ଗକୁ ଅତ୍ୟାଧୁନିକ ପରୀକ୍ଷାଗାର, ଲାଇବ୍ରେରୀର ସୁବିଧା ରହିଛି। ସ୍କୁଲ ଗୁଡ଼ିକ ବଡ଼ ଘରୋଇ ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ଉପଲବ୍ଧ ହେଉଛି ଇଂରାଜୀ ମିଡ଼ିୟମ ସ୍କୁଲରେ, ସରକାରୀ ସ୍କୁଲରେ ମଧ୍ୟ ସେହି ସବୁ ସୁବିଧା ଯୋଗାଇ ଦିଆଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିଲ୍ଲୀର ସରକାରୀ ସ୍କୁଲ ଗୁଡ଼ିକରେ ପାସ୍ ହାର 98%ରୁ ଅଧିକ ରହିଛି। ଦିଲ୍ଲୀର ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପ୍ରାୟ 53 ଜଣ ଛାତ୍ରଛାତ୍ରୀ ବିନା କୌଣସି କୋଚିଂରେ ଜେଇଇ ଆଡ଼ଭାନ୍ସ ଟେଷ୍ଟରେ ସଫଳ ହୋଇଛନ୍ତି। 500ରୁ ଅଧିକ ଛାତ୍ରଛାତ୍ରୀ ନିକଟରେ ଉତ୍ତୀର୍ଣ୍ଣ ହୋଇଥିବାର ଖବର ଆସିଛି। ପିଲାମାନଙ୍କର ଭବିଷ୍ୟତକୁ ଦେଖି ଦିଲ୍ଲୀ ସରକାର ପାଠ୍ୟକ୍ରମକୁ ନିର୍ଦ୍ଧାରଣ କରିଛନ୍ତି। ଭବିଷ୍ୟତରେ ଯେମିତି ପିଲାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଓଡ଼ିଶା ସରକାର ମଧ୍ୟ ଦିଲ୍ଲୀ ଭଳି ସରକାରୀ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରୁଛନ୍ତି। ହେଲେ ଓଡ଼ିଶାରେ ସ୍କୁଲ ତ ସ୍ମାର୍ଟ ହେଉଛି, ପାଠପଢ଼ା ସେଇ ଅନୁସାରେ ସ୍ମାର୍ଟ ହେଉଛି କି? ଦର୍ଶକ ବନ୍ଧୁ, ସିଲାବସକୁ ସେଇ ଅନୁସାରେ ପ୍ରସ୍ତୁତ କରାଯାଉଛି କି? ଚକାଚକ କ୍ଲାସରୁମ୍ ଆଉ ରଙ୍ଗୀନ କୋଠାଘର ଭିତରେ ପିଲାଙ୍କର ପାଠର ଗୁଣାତ୍ମକ ଉନ୍ନତି ଘଟୁଛି କି? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ନେତା, ମୋ ସହିତ ସାମିଲ ହେଉଛନ୍ତି। ନିଶିକାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ଅନଲାଇନ୍ ଏଜୁକେସନ୍ ଉପରେ ଯେଉଁ ରିପୋର୍ଟ ଆସିଛି, ସେଇ ପ୍ରସଙ୍ଗରେ ଓଡ଼ିଶାର ସ୍ମାର୍ଟ ସ୍କୁଲ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ଭିତରେ ଗୋଟିଏ ପ୍ରେରଣା ସୃଷ୍ଟି ହେଉଛି। କାରଣ ପ୍ରତିଦିନ ଖବରକାଗଜରେ ସ୍କୁଲର ରୂପାନ୍ତରୀକରଣ କଥା ଆମେ ପଢ଼ୁଛୁ, ପିଲାଙ୍କ ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲି ସବୁଦିନ ଆମକୁ କୁହାଯାଉଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ସ୍ମାର୍ଟ ସ୍କୁଲ ତିଆରି ହେଉଛି, ସାରା ଓଡ଼ିଶାରେ ଏମିତି ନୂଆ ଢଙ୍ଗରେ ସ୍କୁଲ ଆସିବ, ରୂପାନ୍ତରୀକରଣ ଚାଲିଛି। ଦିଲ୍ଲୀରେ ଆପଣ କୁହନ୍ତି କେଜରିୱାଲ ସରକାର ସବୁ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ଆପଣ ଧନ୍ୟବାଦ ଦେବେ କି ନାହିଁ?
ନାଇଁ, ଦେଖନ୍ତୁ, ଯେଉଁ ସ୍ମାର୍ଟ ସ୍କୁଲ ରୂପାନ୍ତରଣ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ 7200 ପ୍ରାୟ ହାଇସ୍କୁଲ ଅଛି, ସେଥିରୁ 1000 ସ୍କୁଲରେ ସରକାର ଏବେ ରୂପାନ୍ତରଣ ପାଇଁ ପଦକ୍ଷେପ ନେଇଛନ୍ତି। ପ୍ରାୟ 35,000 ପ୍ରାଇମେରୀ ସ୍କୁଲ ଅଛି, ଯେଉଁଥିରେ ସରକାରଙ୍କର ପଦକ୍ଷେପ କିଛି ଜଣାପଡ଼ିନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରାୟ 23 ବର୍ଷ ପରେ ସରକାର ଏଇ ରୂପାନ୍ତରୀକରଣ ଯୋଜନା ଆରମ୍ଭ କରିଛନ୍ତି। ୟା ଭିତରେ ସରକାର ପ୍ରାୟ 12,000 ସ୍କୁଲ ବନ୍ଦ କରିସାରିଛନ୍ତି ଏବଂ ଏ ସ୍କୁଲ ଗୁଡ଼ିକ ଯେଉଁଥିରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି, ତାକୁ ବନ୍ଦ କରାଯାଉଛି। ପ୍ରାୟତଃ ଟ୍ରାଇବାଲ ଏରିଆରେ, ଯେଉଁ ଏରିଆରେ କି ସ୍ୱାଭାବିକ ଭାବରେ କମ୍ ଛାତ୍ରଛାତ୍ରୀ ରହିବେ, ଅପହଞ୍ଚ ଇଲାକା, ସେଇଠି ହିଁ ସ୍କୁଲ ବନ୍ଦ କରାଯାଉଛି। ଦ୍ୱିତୀୟ କଥା ହେଉଛି ଟିଚର୍ସ ଆଭେଲେବିଲିଟି। ଗୋଟେ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ଆପଣଙ୍କୁ ଗୁଣାତ୍ମକ ଶିକ୍ଷକ ଦରକାର। ଦିଲ୍ଲୀ ସରକାର ଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷକମାନଙ୍କ ପଛରେ ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁପରି ଭାବରେ ସେମାନଙ୍କୁ ଟ୍ରେନିଂ ଦେଉଛନ୍ତି, ଓଡ଼ିଶାର ଶିକ୍ଷାର ଶିକ୍ଷକମାନଙ୍କର ଟ୍ରେନିଂ ବଜେଟ୍, ତାପରେ ସ୍କୁଲମାନଙ୍କରେ ପ୍ରାୟ 1000 ହାଇସ୍କୁଲରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ନାହାନ୍ତି। ଶିକ୍ଷକମାନଙ୍କୁ ମାତ୍ର 6000 ଟଙ୍କାରେ ଶିକ୍ଷା ସହାୟକ ନିଯୁକ୍ତି କରି ଶିକ୍ଷାଦାନ ଦେବାକୁ କୁହାଯାଉଛି। ଯେଉଁଠି ଶିକ୍ଷକର ମାନ ରହିବ ନାହିଁ, ଯେଉଁଠି ଶିକ୍ଷକକୁ ଉପଯୁକ୍ତ ପାରିଶ୍ରମିକ ମିଳିବ ନାହିଁ ଏବଂ ଓଡ଼ିଶାର ଅନେକ ଅଞ୍ଚଳରେ ଦୁଇ ଜଣ ଜଣେ ଟିଚରରେ ଗୋଟେ ପୁରା ସ୍କୁଲ ଚାଲୁଛି, ସେ ପ୍ରକାର ଯେଉଁଠି ଶିକ୍ଷା ବ୍ୟବସ୍ଥା, ମୁଁ ଭାବୁଛି କେବଳ ବିଦ୍ୟାଳୟର କୋଠାବାଡ଼ି ରୂପାନ୍ତରୀକରଣ କଲେ ଆପଣ ସଫଳ ହେବେ ନାହିଁ। ଆପଣଙ୍କୁ ସଫଳ ହେବା ପାଇଁ ଶିକ୍ଷକ, ଶିକ୍ଷକର ଆଭେଲେବିଲିଟି ଏବଂ ଯେଉଁ ଆବସେଣ୍ଟ ଟ୍ରାଇବାଲ ଏରିଆରେ ଲୋକ କହୁଛନ୍ତି ମାସକୁ 3-4 ଦିନ ଟିଚର ଆସୁଛନ୍ତି, କେତେକ ସ୍କୁଲରେ 2-3 ଘଣ୍ଟା ଟିଚର୍ସ ଆସୁଛନ୍ତି। ମୁଁ ଭାବୁଛି ଯେଉଁ ପର୍ଯ୍ୟନ୍ତ ଶିକ୍ଷକର ଉପସ୍ଥାନ ବଢ଼ିବ ନାହିଁ, ଗୁଣାତ୍ମକ ଶିକ୍ଷା ଦିଆଯିବ ନାହିଁ, ଶିକ୍ଷକର ଟ୍ରେନିଂ ହେବ ନାହିଁ, ସେ ପର୍ଯ୍ୟନ୍ତ ଏ କାମ ଅଧୁରା ରହିବ।
ମୁଁ ବୁଝିଲି। ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ, ଆପଣଙ୍କର ବିଶ୍ଳେଷଣ ଠିକ ଥାଇପାରେ।
ନାଇଁ, କେବଳ add କରୁଛି।
ମୁଁ ଆସିବି ଆପଣଙ୍କ ପାଖକୁ। ଏ ଯୋଉ ଭିଜୁଆଲ ଆମେ ଦେଖୁଛୁ, ଆମ ସ୍କ୍ରିନରେ ଚାଲିଛି, ପ୍ରତିଦିନ ଓଡ଼ିଶାରୁ ଏଇ ଚିତ୍ର ସବୁ ଆସୁଛି, ଭାରି ଖୁସି ଲାଗୁଛି। ଏଇ ସ୍କୁଲର ଚିତ୍ର ସବୁ ଏମିତି ବଦଳି ଯାଉଛି। ଆମେମାନେ ସବୁ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲୁ। ଆମେ ବେଞ୍ଚ ଡେସ୍କ ନଥିଲା ସ୍କୁଲରେ ଆମର, ଆମେ ବହୁତ କଷ୍ଟରେ ପାଠ ପଢ଼ୁଥିଲୁ। ଆଜିକାଲି କି ରଙ୍ଗୀନ ସ୍କୁଲ ଦେଖନ୍ତୁ, କଲରଫୁଲ୍ ଲାଗୁଛି। ଆଉ ଏଠି ତ ଫଟୋ ଲାଗିଛି, ସୁନ୍ଦର ଲାଗୁଛି, କେଉଁଠି ବଗିଚା ହେଇଛି, ତାରି ଭିତରେ ଆମ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଲେନିନ ବାବୁ, ଯଦି ଆପଣ କୋଠାର ରଙ୍ଗକୁ ବଦଳାଇ ଦିଅନ୍ତି, ଭଲ ବେଞ୍ଚ ଡେସ୍କ ପକାନ୍ତି, ଡିଜିଟାଲ ଟିଚିଂ ଦେବା ପାଇଁ ବ୍ୟବସ୍ଥା କରନ୍ତି, କ୍ଲାସରୁମ୍କୁ ସ୍ମାର୍ଟ କରିଦିଅନ୍ତି, କିନ୍ତୁ ଟିଚର ସେଇ ପୁରୁଣା, ଯେଉଁମାନେ ସେ ପୁରୁଣା ପଦ୍ଧତିରେ ଅଛନ୍ତି, ଆପଣ କରିକୁଲମର କ'ଣ ଚେଞ୍ଜ କଲେ? ଗୁଣବତ୍ତା ବା କ୍ୱାଲିଟି ସେତିକି ବେଳେ ଆସେ ଯେତେବେଳେ ସବୁ ସ୍ତରରେ ପରିବର୍ତ୍ତନ ଆସେ। ଆଖିକି ଦେଖାଯାଉଛି, ହଁ, ଗୋଟେ ପରିବର୍ତ୍ତନ ଆସିଗଲା, ସ୍କୁଲ ବେଞ୍ଚ ଡେସ୍କ ଏସବୁ ପରିବର୍ତ୍ତନ ହେଇଗଲା। ଟିଚର ତ ନାହାନ୍ତି, ପିଲାଙ୍କ ପାଇଁ ତ ପାଠ ପଢ଼ିବାର କିଛି ନୂଆ କୌଶଳ ଆମେ ତିଆରି କରିନେ। ପିଲା ଅଧିକ କେମିତି ମୋଟିଭେଟେଡ୍ ହେବେ ସେ କଥା ଆମେ କହୁନେ। ଆମେ କୋଠାର ରଙ୍ଗକୁ ପରିବର୍ତ୍ତନ କରୁଛୁ। ସରକାରୀ ପଇସା ଆମ ପାଖରେ ଅଛି, ଆମେ କଲର ଚେଞ୍ଜ କରିଦେଉଛୁ। କ୍ୱାଲିଟି କେମିତି ଚେଞ୍ଜ କରୁଛୁ, ମୋତେ ଟିକେ ବୁଝାନ୍ତୁ ଲେନିନ ବାବୁ।
ମନୋରଞ୍ଜନ ବାବୁ, ଦି ଫ୍ୟାକ୍ଟ ଯେ ଆପଣ ଆଜି କମ୍ପେୟାର କରୁଛନ୍ତି ଓଡ଼ିଶାର 5T ରୂପାନ୍ତରୀକରଣ ଯେଉଁ ସ୍କୁଲର କରାଯାଉଛି ଦିଲ୍ଲୀର ସ୍କୁଲ ସାଙ୍ଗରେ, ଏଇଟା ପ୍ରମାଣ ଯେ ସ୍କୁଲରେ ଗୋଟେ ବ୍ୟାପକ ଚେଞ୍ଜ ଆପଣ ଦେଖିପାରୁଛନ୍ତି ବୋଲି ଆଜି ଏଇ ଡିସ୍କସନକୁ ଆଣିଛନ୍ତି। ଆପଣ ଯେଉଁ କହିଲେ ଟିଚରଙ୍କର ଅଭାବ, ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ଓଡ଼ିଶା କ୍ଷେତ୍ରରେ ଦେଲେ, ଯେଉଁ ଷ୍ଟାଟିଷ୍ଟିକ୍ସ ଗୋଟେ ଷ୍ଟଡିକୁ ନେଇକରି ଆପଣ ଦେଲେ, ଆପଣଙ୍କୁ ଧନ୍ୟବାଦ, ସେ ଷ୍ଟଡି ଆପଣ ରେଫର କଲେ। କିନ୍ତୁ ସେମିତି କିଛି ଷ୍ଟାଟିଷ୍ଟିକ୍ସ କିମ୍ବା ଷ୍ଟଡି ଯୋଉଟା ମାଳ ମାଳ ଷ୍ଟଡି ହେଉଛି ଦିଲ୍ଲୀ ଉପରେ, ତା ଉପରେ ଆପଣ କିଛି ଟିପ୍ପଣୀ ଦେଲେ ନାହିଁ। ଆପଣ ଆପ୍ରିସିଏସନ ମାଧ୍ୟମରେ ତାଙ୍କୁ କହିଲେ ଯେ ସିଏ ବହୁତ ଗୁଡେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି। ମୁଁ ବି କହୁଛି ଯେ ସ୍କୁଲ ଉପରେ ଯୋଉ ଥ୍ରଷ୍ଟ ଆପ୍ ଗଭର୍ଣ୍ଣମେଣ୍ଟ ଦେଇଛି, ମତେ ଟିକେ allow କରନ୍ତୁ।
ଆପଣଙ୍କ ମନ୍ତ୍ରୀ ଯାଇଥିଲେ ଦିଲ୍ଲୀ। ଦେଖିବା ପାଇଁ ଯାଇଥିଲେ, ମୁଁ ସେଥିପାଇଁ କହୁଛି।
ସ୍କୁଲ ଉପରେ ଯୋଉ ଥ୍ରଷ୍ଟ ଆପ୍ ଗଭର୍ଣ୍ଣମେଣ୍ଟ ଦଉଛି, ଆମେ ତାକୁ ଡିନାଇ କରୁନାହୁଁ। କିନ୍ତୁ ଯୋଉ ଶିକ୍ଷକ କଥା କହିଲେ ଆଉ ତାପରେ ମୋର ସାନ ଭାଇ ନିଶି ଯାହା ଉପରେ ଟିପ୍ପଣୀ ଦେଲେ, ମୁଁ ବି ତା ଉପରେ ଟିକେ ଟିପ୍ପଣୀ ଦେବା ପାଇଁ ଚାହୁଁଛି। ଦିଲ୍ଲୀରେ ସର୍ବମୋଟ 1031 ସ୍କୁଲ ଅଛି। 1031 ସ୍କୁଲରୁ 196ରେ ମାତ୍ର ପ୍ରିନ୍ସିପାଲ ଅଛନ୍ତି। ଆପଣଙ୍କର 50 ଭାଗରେ ଟିଚର ନାହାନ୍ତି। ଆପଣ କମ୍ପେୟାର କରୁଛନ୍ତି ଦେଶର ରାଜଧାନୀ ସହ ଆପଣ ଓଡ଼ିଶାକୁ ଗୋଟେ ପଟେ କମ୍ପେୟାର କରୁଛନ୍ତି, ଯୋଉ ଭ୍ୟାକାନ୍ସି ଆପଣ କହୁଛନ୍ତି 50 ଭାଗ ମୁଁ ଖାଲି ଜଷ୍ଟ ଟିକେ କହୁଛି, ଆପଣ 50 ଭାଗ ଟିଚିଂ ଫ୍ୟାକଲ୍ଟି ଯୋଉଟା ରହିବା କଥା ସ୍କୁଲରେ, ଦିଲ୍ଲୀରେ ଆଜି ଡେଟ୍ରେ ନାହିଁ।
ନାଇଁ, ମୁଁ ମଡେଲଟା କଥା କହୁଛି।
ଆପଣଙ୍କର ପ୍ରିନ୍ସିପାଲ 196 କେବଳ ଛାଡ଼ିଦେଲେ 1031ରୁ ବାକି ଜାଗାରେ ନାହିଁ। କିନ୍ତୁ ଆମେ କ'ଣ ପାଇଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରୁଛୁ? ପିଲା ହଉଛନ୍ତି ଦେଶର ଭବିଷ୍ୟତ। ପିଲାଙ୍କୁ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି ବୋଲି ଆମେ ସମସ୍ତେ ଏଇ ଯୋଉ 5T transformation ପ୍ରୋଗ୍ରାମରେ ଅନୁଭବ କରୁଛୁ। ଏବଂ ଗୋଟେ ଗ୍ୟାପ୍ ଯୋଉଟା ଆମେ ଫିଲ୍ କରୁଥିଲୁ ପବ୍ଲିକ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ, ଆମେ ବିଭିନ୍ନ ମୋଡରେ, ଆପଣ କରିକୁଲମ କଥା କହୁଛନ୍ତି, ଆମେ ଯୋଉ ତାରତମ୍ୟ ଦେଖିକିରି ଯୋଉ ଚେଞ୍ଜେସ୍ ଆଣିବା ଦରକାର, ଆପଣଙ୍କର ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ହଉ, ଅନ୍ୟାନ୍ୟ ସ୍କୁଲ ମାଧ୍ୟମରେ ହଉ, ଏବଂ ଆପଣଙ୍କର ଯୋଉ ରୂପାନ୍ତରୀକରଣର ଯୋଉ ନୂଆ ସ୍କୁଲ ହେଇଛି, ବର୍ତ୍ତମାନ ସ୍କୁଲର ଯୋଉ ବାତାବରଣ ଯୋଉ ପରିବର୍ତ୍ତନ ହେଇଛି, ଏଇଟା କେବଳ କରାଯାଇଛି। ଆପଣ ତ ଅନେକ ଜିନିଷ ପଜିଟିଭ ବି କହିଲେ।
ଲେନିନ ବାବୁ, ମୁଁ ମୋ ପ୍ରଶ୍ନଟା ଆପଣ ଅଧା ଆନ୍ସର ଦେଲେ।
ହଁ।
ମୁଁ ଆଉ ନେକ୍ସଟ କ୍ୱେଶ୍ଚିନ୍ ଯୋଉଠି ଆପଣଙ୍କ ଠାରୁ ଆଶା କରୁଥିଲି, ଆପଣ କ'ଣ ପରିବର୍ତ୍ତନ କରୁଛନ୍ତି, କ୍ୟାମେରା ଦେଖାଉଛି, ଆମେ ଦେଖାଉଛୁ, କିନ୍ତୁ ମୋର ପ୍ରଶ୍ନ ହଉଛି ସ୍କୁଲର ପରିବର୍ତ୍ତନ କେବଳ କୋଠାର ରଙ୍ଗ ବଦଳିଗଲେ ହେଇଯିବ କି?
ହଁ, ହଁ। ଆପଣ କେତେବେଳେ- ମନୋରଞ୍ଜନ ଭାଇ, ଆପଣ କେତେବେଳେ ପ୍ରଶ୍ନ କରୁଛନ୍ତି? ଯେତେବେଳେ ଫାଷ୍ଟ ଫେଜ୍ ଜଷ୍ଟ ଟାଇମଲି ସରିଛି, ନଭେମ୍ବର 15 ସୁଦ୍ଧା 1078ଟି ସ୍କୁଲର ଟ୍ରାନ୍ସଫର୍ମେସନ ସରିଛି, ଆଉ ବାକି ମାର୍ଚ୍ଚ ସୁଦ୍ଧା 3300ଟି ସରିବ। ଗୋଟେ ପ୍ରୋସେସଟେ ଓଡ଼ିଶାର ଯେମିତି ଆପଣ ମୋ କଥା ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ହଁ, ନା, ମୁଁ ଶୁଣୁଛି।
ଓଡ଼ିଶାର ଧର ଜଣେ ପାର୍ଲାମେଣ୍ଟ ମେମ୍ବର 3 ଦିନ ତଳେ କିଛି ପ୍ରଶ୍ନ ଯାଇକିରି କରି ପକେଇଥିଲେ ପାର୍ଲାମେଣ୍ଟ ଭିତରେ, ଆଜି ତାର ଉତ୍ତର ନୀତି ଆୟୋଗ ଦେଲା। ଓଡ଼ିଶାରେ କ'ଣ ପରିବର୍ତ୍ତନ ଆସୁଛି, ଆପଣ ତାର ଇଭାଲୁଏଟେଡ ଚେଞ୍ଜେସ୍ ଯୋଉଟା ଆମେ ସମସ୍ତେ ଦେଖିପାରୁଛେ। ଏବଂ ସ୍କୁଲ ଭିତରେ ବି ଆଜି ଡେଟ୍ରେ ବି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣ ଦେଖନ୍ତୁ, ତା ଦେହରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆପଣ ଦେଖିବେ, ପାଠ ପଢେଇବା ଠାରୁ ଆରମ୍ଭ କରିକିରି କରିକୁଲମ ପର୍ଯ୍ୟନ୍ତ। ମୁଁ ମନା କରୁନାହିଁ ଯେ ସବୁ ସ୍କୁଲରେ ଟିଚର ହେଇଯାଇଛନ୍ତି, କିନ୍ତୁ ଏଇଟା ବି ସତ ନୁହେଁ ଯେ ଦେଶର ରାଜଧାନୀରେ ଯୋଉଠି 50 ଭାଗ ଟିଚିଂ ପୋଜିସନ ଖାଲି ଅଛି। ଆମେ ତ ଚେଷ୍ଟା କରୁଛୁ ମାତ୍ର।
ଓକେ, ଚେଷ୍ଟା କରୁଛନ୍ତି, କିନ୍ତୁ ଲେନିନ ବାବୁ, ଏ ଟିଚର କଥା ତ ଗୋଟେ କଥା, ମୋର ପଏଣ୍ଟ କିନ୍ତୁ ସେଠି ନାହିଁ।
ଆପଣ ପଚାରନ୍ତୁ।
ଆପଣଙ୍କର ଫାଷ୍ଟ ଫେଜରେ ଆପଣ ସ୍କୁଲକୁ ରଙ୍ଗୀନ କରୁଛନ୍ତି, ଭଲ ବାତାବରଣ ତିଆରି କରୁଛନ୍ତି, ଠିକ ଅଛି, କିନ୍ତୁ କ୍ୱାଲିଟି ଯୋଉ କଥା ଆମେ କହୁ, କ୍ୱାଲିଟି କୋଉଠି ଅଛି?
ସେଇ କ୍ୱାଲିଟି ବି ବଢାଯାଉଛି।
ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ କ'ଣ ପରିବର୍ତ୍ତନ ଆସୁଛି? ପିଲା ଅଧିକ ମୋଟିଭେଟେଡ କେମିତି ହେବେ, ସେଥିପାଇଁ ଆପଣ କ'ଣ କରୁଛନ୍ତି?
ଏବେ ପିଲା
ରୂପାନ୍ତରୀକରଣ କହିଲେ କୋଠା ବାଡି ତିଆରି କରିବା କି?
ନା।
ମୁଁ ସେଇଆ କହୁଛି।
ଆପଣ ସେଇଟା ମିଡିଆ ବି ବୁଝିବାକୁ ପଡିବ। ଆପଣ ଯୋଉ କହୁଛନ୍ତି ଯେ କୋଠା ବାଡି ପରିବର୍ତ୍ତନ, କୋଠା ବାଡି ପରିବର୍ତ୍ତନ କଲେ କିଏ କହୁଛି ଯେ ସ୍କୁଲ ସିଷ୍ଟମର ଯୋଉଠି ଭବିଷ୍ୟତ ବୋଲି ଆପଣ ଆଖ୍ୟା ଦଉଛନ୍ତି, ସେଠି ପାଠରେ ଯେତେବେଳେ ଭିଜିବୁଲ ଚେଞ୍ଜ ଆସିବ ପାଠ ମାଧ୍ୟମରେ, ସେତେବେଳେ ହିଁ ପରିବର୍ତ୍ତନ ଆସିବ।
ତ ଆଉ କଣ ପରିବର୍ତ୍ତନ ହଉଛି ଟିକେ ବୁଝାନ୍ତୁ ଆମକୁ।
ଆଉ ତାର ଯୋଉ ପ୍ରୋସେସଟି ଚାଲିଛି ବର୍ତ୍ତମାନ, ସେ ପ୍ରୋସେସର ଭିଜିବୁଲ ଚେଞ୍ଜ ଆପଣ ଦେଖିପାରୁଛନ୍ତି।
ମୁଁ ଆସିବି ଆପଣଙ୍କ ପାଖକୁ।
ଆଉ ନାଇଁ, ମତେ ଖାଲି ଟିକେ ଆପଣ ଆପଣଙ୍କର ଉପକ୍ରମରେ କହିଲେ ଯେ ଯୋଉ ଆପଣଙ୍କର ମୋବାଇଲ ଫ୍ୟାସିଲିଟି କଥା କି ଇଣ୍ଟରନେଟ ଫ୍ୟାସିଲିଟି କଥା, ମତେ ଆପଣ ବୁଝେଇ ଦିଅନ୍ତୁ, ଦେଶରେ ଏମିତି କୋଉ ଅଞ୍ଚଳ ଅଛି ଯୋଉଟା ଓଡ଼ିଶାଠୁ ବେଟର ପରଫରମାନ୍ସ କରିଛି ଏଇ ଯୋଉ କୋଭିଡ ପିରିୟଡରେ? ମତେ ସେ ଉତ୍ତରଟି ଟିକେ ଦିଅନ୍ତୁ।
ନାଇଁ, ଏ ସର୍ଭେ ଆପଣ କରିଛନ୍ତି।
ନା, ମୁଁ ମନା କରୁନି, କେହି ବି କରିଥାନ୍ତୁ, ଶୁଣନ୍ତୁ, ସେ କେହି ବି କରିଥାଉ, ମୋର କହିବା କଥା,
ଓଡ଼ିଶା ସରକାର ସର୍ଭେ କରିଛନ୍ତି। ମାତ୍ର 11% ପିଲା ସ୍ମାର୍ଟଫୋନ ବ୍ୟବହାର କରୁଛନ୍ତି, ତା ଦେହରୁ 87% ପିଲା
ଆପଣଙ୍କର 11% ସମଗ୍ର ଦେଶରେ ବ୍ୟବହାର କରୁଛନ୍ତି। ଆପଣ ସମଗ୍ର ଦେଶରେ ଯୋଉ ଷ୍ଟାଟିଷ୍ଟିକ୍ସ ଆମେ ଦେଖୁଛେ, ମାତ୍ର 11% ତା ଦେହରୁ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣ for the sake of criticism ଆପଣ କହିବେ ଓଡ଼ିଶାରେ ଏଇଟା ନାହିଁ, ଓଡ଼ିଶାରେ ସେଇଟା ନାହିଁ। ନା, ଆପଣଙ୍କର ଯୋଉଟା ଦେଶର ସମସ୍ୟା, ଆସର ରିପୋର୍ଟ ଦେଖନ୍ତୁ, ଆପଣ ଆସର ରିପୋର୍ଟକୁ ରେଫର କରୁଥିଲେ, ଆସର ରିପୋର୍ଟ ଦିଲ୍ଲୀ ଉପରେ କଣ କହିଛି?
ଓକେ, ମୁଁ ଆସିବି। ନିଶିକାନ୍ତ ବାବୁ, ମତେ କୁହନ୍ତୁ ଯେ ସରକାର ଆରମ୍ଭ କରୁଛନ୍ତି ପ୍ରୋସେସ, ପ୍ରଥମ ଫେଜରେ କୋଠା ବାଡ଼ିର ରଙ୍ଗ ବଦଳୁଛି, ତାପରେ କ୍ୱାଲିଟି କଥା
ସ୍କୁଲ ଖାଲିଟା ପଚାରନ୍ତୁ, ସ୍କୁଲର ଟିଚର କଥା।
ହଁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାରତ ବର୍ଷର ରାଜଧାନୀର କଥା କହୁଛନ୍ତି, ଆମେ ଓଡ଼ିଶାର ନବରଙ୍ଗପୁର, ମାଲକାନଗିରି ଉପାନ୍ତ ଅଞ୍ଚଳ କଥା କହୁଛୁ।
ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଦିଲ୍ଲୀ ସରକାରଙ୍କ ପାଖରେ ବହୁତ ରିସୋର୍ସ ଅଛି, ଓଡ଼ିଶା ଗୋଟେ ଗରିବ ରାଜ୍ୟ, ତିନି ଜଣରେ ଜଣେ ଏଠି ଗରିବ। ତେଣୁ ଏଠି ଏ ରାଜ୍ୟରେ ରିସୋର୍ସ ବି କମ୍, ଏଠି ବହୁତ ଉପାନ୍ତ ଅଞ୍ଚଳ ଅଛି, ଟ୍ରାଇବାଲ ଏରିଆ ଅଛି, ଜଙ୍ଗଲୀ ଏରିଆ ଅଛି।
ମନୋରଞ୍ଜନ ବାବୁ, ଖାଲି ମତେ ଗୋଟେ ମିନିଟ ମନୋରଞ୍ଜନ ବାବୁ, ଖାଲି ଗୋଟେ ମିନିଟ କହିବି।
ଏଠି ମୁଁ କହିବା ପାଇଁ ଚାହିଁବି।
ପୁଣି ମନୋରଞ୍ଜନ ବାବୁ ଭଳିଆ ଲୋକ ଯିଏ ଓଡ଼ିଶାର ଜଣେ ଆଇଡିଆଲ, ସେ ଯଦି କହିବେ ତିନି ଜଣରୁ ଜଣେ, ଭାରତବର୍ଷର ଅବସ୍ଥା କଣ? ଆଉ ଆଜି ନୀତି ଆୟୋଗ କହିଲା କଣ?
No.
ମତେ ପ୍ଲିଜ।
ଏ ରିପୋର୍ଟ ଏ ରିପୋର୍ଟ ଆପଣଙ୍କର ନୀତି ଆୟୋଗ କହିଦେଇଛି, ମୁଁ କହୁନି।
ମୁଁ ତ ମନା କରୁନି। ଆଜି କଣ ରିପୋର୍ଟ ଦେଇଛି?
ନୀତି ଆୟୋଗ ତିନି ଜଣରେ ଜଣେ ଗରିବ କଥା କହିଛି।
ଦେଶରେ
ମନୋରଞ୍ଜନ
ଆପଣ 9 ନମ୍ବରରେ ଅଛନ୍ତି, ଆପଣ 9 ନମ୍ବରରେ
ବାବୁ।
ଆମେ ଇମ୍ପ୍ରୁଭ କରିଛୁ।
ବିହାର 1 ନମ୍ବର। ଓକେ, ଆପଣ ଇମ୍ପ୍ରୁଭ କରିଛନ୍ତି, ମୁଁ କହୁଛି ସେ କଥା।
ମନୋରଞ୍ଜନ ବାବୁ।
ହଁ, ନିଶିକାନ୍ତ ବାବୁ।
ଟିକେ।
ହଁ।
ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ନମ୍ବର 1, ଦିଲ୍ଲୀ ଦେଶର ରାଜଧାନୀ। ଦିଲ୍ଲୀରେ ପ୍ରତି ସ୍କୁଲରେ ଆଡେକୁଏଟ୍ ନମ୍ବର ଶିକ୍ଷକ ରହିବା ଉଚିତ, ହେଡ଼ମାଷ୍ଟର ରହିବା ଉଚିତ। କିନ୍ତୁ ଆପଣମାନେ ଜାଣିଛନ୍ତି, ଦିଲ୍ଲୀରେ ସର୍ଭିସେସ୍ ହେଲା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କ ପାଖେ ସର୍ଭିସେସ୍ ନାହିଁ। ଆମେ ଆଡହକ୍ ଟିଚରଙ୍କୁ ପରମାନେଣ୍ଟ କରିବାକୁ ଦେଲୁ, ଏପର୍ଯ୍ୟନ୍ତ ଆପ୍ରୁଭ୍ ନାହିଁ। ଆମେ ନୂଆ ଟିଚର ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କଲୁ, ତାର ଆପ୍ରୁଭାଲ ନାହିଁ। ଆସୁଛି। ତାପରେ ଆମେ ଇନୋଭେସନ୍ କରିଛୁ। ଦିଲ୍ଲୀର ପ୍ରତ୍ୟେକ ସ୍କୁଲକୁ ଅଧିକାର ଦିଆଯାଇଛି, ସେମାନେ ଯେକୌଣସି ଟିଚର ଏନଗେଜ୍ କରିପାରିବେ ଏବଂ ସେ ଅନୁସାରେ ତାଙ୍କୁ ବି ମାନେ ସଫିସିଏଣ୍ଟ ରିସୋର୍ସ ଦିଆଯାଇଛି। ତେଣୁ ଦିଲ୍ଲୀରେ ବର୍ତ୍ତମାନ ଟିଚର ପ୍ୟୁପିଲର ଯେଉଁ ରେସିଓ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ପଢ଼ା ଭଲ ଚାଲିଛି। ତା ରେଜଲ୍ଟ ଆପଣ ଦେଖୁଛନ୍ତି, ଦିଲ୍ଲୀ ମଡେଲକୁ ଆପ୍ରିସିଏଟ୍ କରାଯାଉଛି। ମୁଁ ଆସୁଛି ଓଡ଼ିଶା କଣ୍ଟେକ୍ସଟରେ। ଓଡ଼ିଶାରେ ମୋର ପ୍ରଥମ ପ୍ରଶ୍ନ ଲେଲିନ ବାବୁଙ୍କି, ଛାତ୍ର ଦେଶର ଭବିଷ୍ୟତ, ଶିକ୍ଷା ବଦଳିଲେ ଦେଶ ବଦଳିବ। ଆପଣଙ୍କ ସରକାର 22 ବର୍ଷ ପରେ ଏ ସତ୍ୟକୁ ଉପଲବ୍ଧି କଲେ। 22 ବର୍ଷ ହେଲାଣି ଆପଣଙ୍କର ରୂପାନ୍ତରଣ ଆବଶ୍ୟକତା ପଡ଼ୁନଥିଲା। ଦିଲ୍ଲୀରେ 5 ବର୍ଷ, ଆମ ସରକାର ଆସିବାର ମାତ୍ର 7 ବର୍ଷ ହେଇଛି, ତା ଭିତରେ ଆମେ ଶିକ୍ଷାର ମହତ୍ତ୍ୱ ବୁଝି 26% ବଜେଟର ଆଲୋକେଟ୍ କରି ଶିକ୍ଷା କ୍ରାନ୍ତି ପାଇଁ କାମ କଲୁ। ଆପଣଙ୍କ ସରକାର ଲାଷ୍ଟ 23 ବର୍ଷରେ କଲା କ'ଣ? ଦ୍ୱିତୀୟ କଥା, ଆପଣ 12,000 ସ୍କୁଲ ବନ୍ଦ କରିବାକୁ ଯାଉଛନ୍ତି। ଆପଣ 6000 ଟଙ୍କାରେ ଶିକ୍ଷକ ନିଯୁକ୍ତି ଦେଇଛନ୍ତି, 6 ବର୍ଷ ପରେ ରେଗୁଲାରାଇଜ୍ କରୁଛନ୍ତି। ଆପଣ ଆଦର୍ଶ ସ୍କୁଲ କରିଛନ୍ତି, କୌଣସି ଗୋଟିଏ ଆଦର୍ଶ ସ୍କୁଲରେ ନା ଲାବୋରେଟୋରୀ ଅଛି, ନା ଆପଣଙ୍କର ମ୍ୟୁଜିକ୍ ଟିଚର ରଖିଛନ୍ତି, ନା ସେଥିପାଇଁ ଇନଷ୍ଟ୍ରୁମେଣ୍ଟ ଅଛି। ଆପଣ କଳା ଟିଚର 5000 ଟଙ୍କାରେ ନିଯୁକ୍ତି କରିଛନ୍ତି। ଆପଣ ଯେଉଁ ପ୍ରକାର ବେସିକ୍ ମାନେ ଆକ୍ସେସ୍ ରହିବା କଥା ଏଜୁକେସନ୍ ପ୍ରତି, କ୍ୱାଲିଟି ଏଜୁକେସନ୍ ପାଇଁ ଯେଉଁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିବା କଥା, ଆପଣଙ୍କ ସ୍କୁଲରେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଟିଚର ନାହାନ୍ତି। ତେଣୁ ଆକୁ ନେଇକି ଯେଉଁ ବିଷମ ପରିସ୍ଥିତି ଉପୁଜିଛି, no doubt ଆପଣ ଆଜି
କଣ ନିଶିକାନ୍ତ ବାବୁ, କିନ୍ତୁ ପ୍ରଥମ ଫେଜରେ ଆପଣ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବେ କି ଯେ ରୂପାନ୍ତରୀକରଣର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି, କିଛି କୋଠା ବାଡ଼ି ତ ରଙ୍ଗୀନ ହଉଛି, ପିଲା ଟିକେ ଭଲ ଜାଗାରେ ବସି ପାଠ ତ ପଢୁଛନ୍ତି। ନେକ୍ସଟ ଷ୍ଟେପ୍ ପୁଣି ସରକାରଙ୍କୁ ଆପଣ ପ୍ରଶ୍ନ ପଚାରିବେ, ପ୍ରଥମ ଷ୍ଟେପ୍ ପାଇଁ ଆପଣ ଧନ୍ୟବାଦ ଦେବେ କି?
ନାଇଁ, ନାଇଁ, ଦେଖନ୍ତୁ, ପ୍ରଥମ ଫେଜ୍ 22 ବର୍ଷ ପରେ ଯେଉଁ ପ୍ରଥମ ଫେଜ୍, ଆଉ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଦିଲ୍ଲୀ ବୁଲିକି ଆସିଲା ପରେ ଯେଉଁ ମାନେ ସ୍ୱାଭାବିକ ଆକ୍ସେପ୍ଟ କରିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି, ସେଥିରେ କିଛି ନାହିଁ। ଆପଣ ପ୍ରଥମ ଫେଜ୍ କ'ଣ, ବିଭିନ୍ନ ଫେଜ୍ରେ ସ୍କୁଲର ରୂପାନ୍ତରିତ କରନ୍ତୁ, କିନ୍ତୁ ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ ଟିଚର୍ସ, ଆଡେକୁଏଟ୍ ଟିଚର୍ସ, ତାଙ୍କର ଉପଯୁକ୍ତ ସାଲାରୀ ଏବଂ ଆପଣଙ୍କର ଟିଚର ଆବସେଣ୍ଟିଜିମକୁ ବନ୍ଦ କରିବା, accessible education, innovative education, education ପରେ ବି ଯେଉଁ ପୋଷ୍ଟ ଏଜୁକେସନ୍, ଆମେ ଯେମିତି ଏଣ୍ଟରପ୍ରିନରସିପକୁ ଆଡପ୍ଟ କରିଛୁ, ତ ଏ ପ୍ରକାର ଯଦି ସିଚୁଏସନ୍ ନ ହୁଏ, ତାହେଲେ ଆଜି ଯେଉଁପରି ଭାବରେ ଓଡ଼ିଶାରେ ବିଶେଷ କରି ଶିକ୍ଷା ବେପାର ଯେଉଁ ରେଟ୍ରେ ବଢ଼ୁଛି, ଆପଣ ଦେଖନ୍ତୁ, ଆପଣ କହିପାରିବେ ଏଇଟା ସାରା ଦେଶର ଫେନୋମେନନ୍, କିନ୍ତୁ ଓଡ଼ିଶା ସରକାର ଶିକ୍ଷା ବେପାରୀମାନଙ୍କୁ ବଢ଼େଇବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି, ମୁଁ ଭାବୁଛି ଏଇଟା ୟୁନିକ୍। ଆଉ ଶିକ୍ଷା ଓଡ଼ିଶା ପରିକା ରାଜ୍ୟ ପାଇଁ ଏକ ଅପରିହାର୍ଯ୍ୟ ଆବଶ୍ୟକତା।
କଣ ବେପାରକୁ ବଢ଼େଇଲେ?
ଆମକୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ମଡେଲ ସ୍କୁଲ।
ଆପଣ କେତେ ଆରାମ ସେ କହିପାରୁଛନ୍ତି ଆପଣ। ଆମେ ତ ତାର ଉତ୍ତର ଦେବା ଦରକାର।
ମନୋରଞ୍ଜନ ବାବୁ।
ହଁ।
ଓକେ, ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି।
କମେଣ୍ଟ ତ ଆପଣ ନିଶ୍ଚୟ ଜାଣିବେ। 6000 ଟଙ୍କା ଦିଆହଉଛି କାହାକୁ, ଯୋଉଠି 50 ଭାଗ ଟିଚର ଆପଣଙ୍କର ନାହାନ୍ତି, ଯୋଉଠି ଆପଣଙ୍କର ଆମୂଳଚୂଳ ସବୁ କଣ୍ଟ୍ରାକ୍ଚୁଆଲ ଲୋକ ରହିଛନ୍ତି, ଯୋଉଠି ଆପଣଙ୍କର କଣ୍ଟ୍ରାକ୍ଟ ମାଧ୍ୟମରେ ହାଇଏଷ୍ଟ ପେମେଣ୍ଟ ଡେଲି ଭଳିଆ ସହରରେ 6000 ଟଙ୍କା ଅଛି। ଆପଣଙ୍କର ଓଡ଼ିଶା ଉପରେ ଟିପ୍ପଣୀ ଦେବାର ଅଧିକାର ଅଛି କି?
30,000।
ଗୋଟେ ମିନିଟ।
30,000, ଲେଲିନ ବାବୁ।
ଗୋଟେ ମିନିଟ।
ଲେଲିନ ବାବୁ, 30,000 ଟଙ୍କା।
ଗୋଟେ ମିନିଟ, ଜମା ନାହିଁ, ଜମା ମତେ ଜାଣିବାର ଅବକାଶ ନାହିଁ। ମୁଁ I have the reports with me, please.
ନାଇଁ, ବାବୁ।
ମୁଁ କହିଲା ବେଳେ ଡିଷ୍ଟର୍ବ କରିନି।
ମିଛ ମୁଁ
ଟିକେ ରହନ୍ତୁ, ଟିକେ ରହନ୍ତୁ, ମୁଁ କହିସାରେ।
30,000 minimum wage।
what ever ଯାହା ଅଛି ପରେ କହିବେ, ମୁଁ ମନା କରି ନାହିଁ, ଆପଣ କହିବେ। ବହୁତ କହୁଥିଲେ, ମୁଁ କହୁଛି।
ଲେଲିନ ବାବୁ, please।
ଆପଣଙ୍କର ଏବେ ବି ଦିଲ୍ଲୀରେ ମ୍ୟାକ୍ସିମମ୍ ଟିଚର କଣ୍ଟ୍ରାକ୍ଚୁଆଲ। ଏମାନେ ବାହାରେ ପ୍ରଥମ ଉତ୍ତର କଣ ହେଲା ଯେ ଟିଚର ନାହାନ୍ତି। କାହିଁକି ନା ସେଇଟା ଆମ ଦାୟିତ୍ୱ ନୁହେଁ, ସର୍ଭିସେସ୍ ଆଉ କାହାର ଦାୟିତ୍ୱ।
ଆଇନ ଶୃଙ୍ଖଳା କାହିଁ ସେଠି ଖରାପ ହଉଛି, ଆମ ଦାୟିତ୍ୱ ନୁହେଁ, ସେଇଟା ଆଉ କାହାର ଦାୟିତ୍ୱ। ଏଠି ତ ଆମେ ସେଇଟା କହୁନେ। ଆଉ ଯୋଉ ପଚାରୁଛନ୍ତି, ଭିକ୍ଷା ଥାଳି ଧରେଇ କଂଗ୍ରେସ ଛାଡ଼ିଥିଲା ସରକାର, ଗୋଟେ ଷ୍ଟାବିଲାଇଜେସନ ପାଇଁ 10 ବର୍ଷ ଲାଗିଲା। ତାପରେ ବି ଆଜି ଡେଟ୍ରେ ଯୋଉ ଅବସ୍ଥାରେ ଓଡ଼ିଶା ଅଛି, ସମଗ୍ର ଦେଶରେ ଆପଣ କରୋନା ଫେଜ୍ରେ ଜାଣିପାରିଲେ, ଯୋଉ ମୋହଲ୍ଲା କ୍ଲିନିକ ନେଇ ଚିତ୍କାର କରୁଥିଲେ, ଦିଲ୍ଲୀରେ ମାଳ ମାଳ ମୃତ୍ୟୁ ବଢିଲା। କ'ଣ ପାଇଁ? ଆପଣ କହୁଛନ୍ତି ଶିକ୍ଷା ବେପାରୀ କଥା, ଆପଣ ସ୍ୱାସ୍ଥ୍ୟ ବେପାରୀ ତିଆରି କଲେ, ଶିକ୍ଷା ବେପାରୀକୁ ମନ୍ତ୍ରୀ କଲେ, ହଁ ନା ନାହିଁ? ଆପଣ ଅନ୍ୟାନ୍ୟ ଶିକ୍ଷାର ଯେତେ ବେପାରୀକରଣ ହବ ଦିଲ୍ଲୀ ସରକାର କଲା, ତାଙ୍କଠୁ ଆମେ ଶିଖିବୁ ଟ୍ରାନ୍ସଫର୍ମେସନ ଉପରେ। ମୁଁ ତ ମନା କରିନାହିଁ ଯେ ସ୍କୁଲରେ ସେମାନେ ଭିଜିବଲ ଯୋଉ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରିନାହାନ୍ତି। I was gracious enough ଯେ ଯୋଉଟା ହଉଛି ତାକୁ ଆଟଲିଷ୍ଟ ମୁଁ ଦେଖିବି। କିନ୍ତୁ ଆମେ କ'ଣ ଦେଖୁଛେ ଆପ୍ରୁ? ଆପ୍ ଆଉ ଆମ ଭିତରେ କମ୍ପାରିଜନ ନାହିଁ। କାହିଁ ଆପ୍ ଗୋଟେ ଛୋଟିଆ ମାନେ ୟୁନିୟନ ଟେରିଟୋରି ଟୁ ଉର୍ଦ୍ଧ୍ୱ ଷ୍ଟେଟ୍ ନୁହେଁ, ଏ ଅବସ୍ଥାରେ ଅଛି। ଆପଣ ଓଡ଼ିଶା ପରି ରାଜ୍ୟ, ଯୋଉଠି କଂଗ୍ରେସ ପରି ଦଳ 70-50 ବର୍ଷ ରହି ଭିକ୍ଷା ଥାଳି ଧରେଇ ଚାଲିଗଲା, ତାପରେ ବର୍ତ୍ତମାନ ଯେତେବେଳେ ଚେଞ୍ଜ ପ୍ରୋସେସ ଆସୁଛି, ଆପଣ ଯୋଉ ବି ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ଅଗଷ୍ଟ ମାସରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇକିରି ଆଜି ଡେଟ୍ ଭିତରେ ଆପଣଙ୍କୁ ବାଧ୍ୟ କରିଦେଲା କମ୍ପେୟାର କରିବା ପାଇଁ ଓଡ଼ିଶା ଆଉ ଦିଲ୍ଲୀକୁ। ଆଉ ମନେ ରଖିଥାନ୍ତୁ, ଆଉ ଗୋଟେ ଜିନିଷ ଯୋଉ କଥା କହିଲେ, ଯୋଉ 23 ବର୍ଷର କଥା ଯୋଉ ବସିକିରି କଥା ହଉଛନ୍ତି, 23 ବର୍ଷ, 21 ବର୍ଷ, ପାଞ୍ଚ ପାଞ୍ଚ ଥର ନିରବିଚ୍ଛିନ୍ନ ଲୋକ ଭରସୁଛନ୍ତି। କାହିଁ ଭରସୁଛନ୍ତି? ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଜଡ଼ିତ। ଲୋକେ ବିଶ୍ୱାସ କରନ୍ତି ଯେ ଆଗାମୀ ଭବିଷ୍ୟତ ଯୋଉ ଅଛି, କେବଳ ବିଜେଡି ଦ୍ୱାରା ଶାସିତ ରାଜ୍ୟ ସଳଖେଇ ପାରିବ। ଏବଂ ଏଇ ଯୋଉ ଟ୍ରାନ୍ସଫର୍ମେସନ, ଯୋଉ ରୂପାନ୍ତରିତ ସ୍କୁଲ, ମନୋରଞ୍ଜନ ବାବୁ, ମୁଁ ଜାଣିଛି ଆପଣଙ୍କର ସ୍ପ୍ରେଡ ବହୁତ। ଗୋଟେ ଥର ଆପଣ ସ୍କୁଲ ଚାଲିଲା ବେଳେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ରାଣ୍ଡମଲି ଗୋଟେ ସ୍କୁଲକୁ ଯାଆନ୍ତୁ। ଦେଖିବେ ସେଇଠି ମ୍ୟୁଜିକ ଟିଚର ଅଛନ୍ତି କି ନାହିଁ। ଦେଖିବେ କଞ୍ଜ୍ୟୁମର ମାନେ ଆପଣଙ୍କର କମ୍ପ୍ୟୁଟର ଟିଚର ଅଛନ୍ତି କି ନାହିଁ। ଆପଣ କିନ୍ତୁ ହଠାତ୍ କିନି ମନ ଭିତରକୁ ଆଣିବେ ନାହିଁ। କାହିଁକି ଯୋଉ ରାଜ୍ୟକୁ କୁହାଯାଉଥିଲା ଆମ୍ବ ଟାକୁଆ ନେଇ ପାର୍ଲାମେଣ୍ଟରେ ମେମ୍ବର ଦେଖାଉଥିଲେ, ଆଜି ଆପଣ 10ଟି ରାଜ୍ୟ ଉପରେ ତ ଅଛନ୍ତି।
ପରିବର୍ତ୍ତନ ଆସିଛି। ପରିବର୍ତ୍ତନ ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।
ପରିବର୍ତ୍ତନ ତ ଆସିଛି।
କିନ୍ତୁ କାର୍ଯ୍ୟକ୍ରମ ଶେଷରେ ମୁଁ ମୋର ଶେଷ ମନ୍ତବ୍ୟ ଏଥିରେ ରଖିବି। ଆପଣ ରାଜି ହୁଅନ୍ତୁ କି ନାହିଁ ଲେନିନ ବାବୁ, ଆପଣ ଗୋଟିଏ ଲେନିନ ବାବୁ, ଗୋଟିଏ ଫେଜରେ ଆପଣ ଠିକ କାମ କରିଛନ୍ତି, ରୂପାନ୍ତରୀକରଣ କଥା ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ପରିବର୍ତ୍ତନ କରୁଛନ୍ତି।
ଏକ ଥର କହିଲେ ରାଜି ହବନି।
କିନ୍ତୁ ମୋର ଦୃଢ଼ ବିଶ୍ୱାସ, ଭିତ୍ତିଭୂମି ହେଉଛି ସମଗ୍ର ପାର୍ଟ ନୁହେଁ, ସମଗ୍ର କଥା ହେଉଛି ଟ୍ରାନ୍ସଫର୍ମେସନ ପାଇଁ, ପରିବର୍ତ୍ତନ ପାଇଁ ଗୋଟେ ଇକୋସିଷ୍ଟମ, ପ୍ଲିଜ।
ମନୋରଞ୍ଜନ ବାବୁ, ମତେ ଖାଲି ଆଉ ଅଧା ମନୋରଞ୍ଜନ ବାବୁ, ଖାଲି ଅଧା ସେକେଣ୍ଡ। ମନୋରଞ୍ଜନ ବାବୁ, ଖାଲି ଅଧା ସେକେଣ୍ଡ। ଶୁଣନ୍ତୁ, ଖାଲି ହାଫ ଏ ସେକେଣ୍ଡ।
ଇକୋସିଷ୍ଟମ ତିଆରି କରିବା ଜରୁରୀ।
ମନୋରଞ୍ଜନ ବାବୁ,
ଆଉ ଏ ଇକୋସିଷ୍ଟମରେ ସିଲାବସ, ଟିଚର, ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି, କାହିଁକି ଡ୍ରପ୍ ଆଉଟ୍ ହେଉଛି, କ'ଣ କଲେ ଅଧିକରୁ ଅଧିକ ପିଲା ସ୍କୁଲକୁ ଆସିବେ, କ'ଣ କଲେ ଅଧିକରୁ ଅଧିକ ପିଲା ଇଂରାଜୀ ମିଡ଼ିୟମ ସ୍କୁଲ ସହିତ ସମତାଳରେ ଚାଲିପାରିବେ, ଏ ସବୁ ଆସ୍ପେକ୍ଟ ପାଇଁକି ଗୋଟେ ନିରବିଚ୍ଛିନ୍ନ ଉଦ୍ୟମ ହଉ। ମୁଁ ଆଶା କରିବି
ମନୋରଞ୍ଜନ ବାବୁ, ସେଇଥିପାଇଁ ନାଇଁ, ଗୋଟେ ଖାଲି ପଦେ ଶୁଣନ୍ତୁ। ଯଦି ଲଙ୍ଗ ଟର୍ମ ପ୍ଲାନିଂ ନଥାନ୍ତା, ଯୋଉ 15% ଆମେ ବର୍ତ୍ତମାନ ରିଜର୍ଭ କରୁଛୁ, ଯୋଉମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିଜନ ଯୋଉ ନିଆଗଲା, ଆପଣ 5T ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବେ ଯେ ଯୋଉ ଡିସିଜନ ନିଆଗଲା ଯେ 15% ରିଜର୍ଭେସନ ରହିବ ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛନ୍ତି। ଆପଣ ଭାବୁନାହାନ୍ତି ଯାହା କଥା ଆପଣ ଉଠେଇଲେ, ଯୋଉ ସବୁ ଜିନିଷ କଥା ଉଠେଇଲେ, ସେଇଟା ଆମର ମେଜର ଥ୍ରଷ୍ଟ ବୋଲି?
ଓକେ, ମୁଁ ଆଶା କରିବି ସେ ମେଜର ଥ୍ରଷ୍ଟ ରହିବ ବୋଲି। ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ ଆଉ ଲେନିନ ବାବୁ। ମୁଁ ଆଶା କରିବି ଶିକ୍ଷାର ଏଇ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆମେ ଚିନ୍ତା କରିବା।